ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଛକା ଚୌକା ବର୍ଷା କଲେ ସୂର୍ଯ୍ୟକୁମାର ଯାଦବ। ସୂଚନାନୁସାରେ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ୱାର୍ମଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 5 ଓଭର ମଧ୍ୟରେ 45 ରନରେ ଗୋଟିଏ ୱିକେଟ୍ ପଡ଼ିଥିବା ବେଳେ, ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବଂ ସୂର୍ଯ୍ୟକୁମାର ଯାଦବ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 13 ବଲ ଖେଳି ଛଅଟି ବିଶାଳ ଛକା ଏବଂ ତିନୋଟି ଚୌକା ସାହାଯ୍ୟରେ 50 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ। ଫଳରେ ଭାରତ 20 ଓଭରରେ ଚାରୋଟି ୱିକେଟ୍ ହରାଇ 184 ରନ୍ କରିଥିଲା ଏବଂ ବାଂଲାଦେଶ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 140 ରନ୍ କରିବାରେ ସକ୍ଷମ ହୋଇଥିଲା।